ନମସ୍କାର ଦର୍ଶକ ବନ୍ଧୁ, କଟକ ନେତାଜୀ ବସ ଟର୍ମିନାଲ୍ କମ୍ପ୍ଲିଟ୍ ଟୁର୍ଟା ପାର୍ଟ 1 ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣଙ୍କ ପାଇଁ। ପ୍ରଥମେ ଦେଖିନିଅନ୍ତୁ ଆମେ କେଉଁ ପଟୁ ପଶୁଛୁ। ମଲାଚଣ୍ଡିଆ ଛକ ପଟୁ ପଶୁଛୁ, ଯେଉଁ ପଟେ ଖାନନଗର ଟ୍ରାଫିକ୍ ଥାଏ। ଏପଟେ ମୋ ବସ୍ କେବଳ ଏଣ୍ଟ୍ରି ହିଁ ହେବ, କେବଳ ମୋ ବସ୍। ଲଭ୍ ଆଣ୍ଡ ଲାଟି ଯେଉଁ କ୍ୟାଫେଟା ଅଛି, ଫ୍ରଣ୍ଟ ରୋଡ଼ ଏଇଟା। ଦେହ ମୋର ପୁରା ଖରାପ ଅଛି, ଜ୍ୱର ବି, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ମୁଁ ଆସିଛି। ଦେହ ଭଲ ନାହିଁ, ତଥାପି ନେଇ ଆସିଛି ଗୋଟେ ଉତ୍ସାହ ଉଦ୍ଦୀପନା ଆପଣମାନଙ୍କ ପାଇଁ। ଦେଖୁଥିବେ, ରାସ୍ତା ହଉ ହଉ ଖରାପ ହେଇଗଲାଣି। ବର୍ଷା ଆଜି ବହୁତ ଜୋର ହେଇଛି। ଗତକାଲିର ଭିଡ଼ିଓ ଏଇଟା। ବହୁତ ଜୋର ଏଇଟା ହେଇଛି ବର୍ଷା। କାଲି କାମ ହେଉଥିଲା ରାସ୍ତାରେ ଏଇପଟେ। ବର୍ତ୍ତମାନ ଚାଲନ୍ତୁ ଆମେ ଭିତରକୁ ପଶିବା। ଦେଖନ୍ତୁ, ଏଇ ଯେଉଁ ରେଲଟା ହେଇଛି, ହୁସିଆରିକି ଯିବେ। ଗାଡ଼ି ଗଲାବେଳକୁ ଯେଉଁ ଧକଡ଼ ଚକଡ଼ ଧକଡ଼ ଚକଡ଼ ହେଉଛି, ବହୁତ ପ୍ରୋବ୍ଲେମ୍ କରିବ। ଗାଡ଼ିରେ ଯଦି ମୋବାଇଲ ଫୋବାଇଲ ଧରିଥିବେ, ପଶିଯିବାର ସମ୍ଭାବନା ଅଛି, ଗଳି ପଡ଼ିବାର। ଭିତରକୁ ଆମେ ଯିବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ଆମର ସାଇ ମନ୍ଦିର ଯେଉଁ ଥିଲା, ତାରି ସାଇଡ଼୍ଟା ଏଇଟା। ଜାଣିପାରୁଥିବେ ଯେ ସାଇ ମନ୍ଦିର ଦେଖାହେଉଥିବ। ଭିତର ପଟ ଏଇଟା, ଜଷ୍ଟ ଭିତରକୁ ଏଣ୍ଟ୍ରି କରୁଛୁ। ଏପଟେ ଗଛ ଫଛ ହେରିକା ଲଗା ହେଇଛି। ଦେଖିବେ, କାମ ସମ୍ପୂର୍ଣ୍ଣ ହେଇନାହିଁ, ଯଦିଓ ତରବରିଆ ଭାବରେ କାମ ହେଇଛି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏପଟେ ସବୁ ଗଛ ହେରିକା ସବୁ ଲାଗିଯାଇଛି, ସାଇଡ଼୍ ଲାଗିଛି, ସବୁ ଜାଗାରେ ଲାଗିଛି। ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ଆକର୍ଷଣୀୟ ଲାଇଟ୍ ସଜ୍ଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ବି। ରାସ୍ତାଘାଟ ସବୁ ପେଭର ବ୍ଲକ୍ ପଡ଼ିକି ହେଇଛି। ଏପଟେ ସବୁ ମୋ ବସ୍ ହେରିକା ହିଁ ରହିବ। ଗୋଟେ ଚେତାବନୀ, ନେତାଜୀ ବସ୍ ଟର୍ମିନାଲକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏଇଟା ଆମ ସମସ୍ତଙ୍କର, ପରିଷ୍କାର ରଖିବା ସମସ୍ତଙ୍କର ଦାୟିତ୍ୱ। ଦୟାକରି କଟକବାସୀ ଏବଂ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ଦୟାକରି ଏଟାକୁ ନିଜର ବୋଲି ଭାବିକି, ରାଷ୍ଟ୍ରୀୟ ସମ୍ପତ୍ତି ନିଜର ସମ୍ପତ୍ତି ବୋଲି ଭାବିକି ତାକୁ ପରିଷ୍କାର ରଖନ୍ତୁ। ଯେମିତି ଆପଣ ନିଜ ଘରକୁ ପରିଷ୍କାର ରଖନ୍ତି, ସେହିପରି ଆକୁ ମଧ୍ୟ ପରିଷ୍କାର ରଖନ୍ତୁ। ବହୁତ 90 କୋଟି ଟଙ୍କାରେ ତିଆରି ହେଇଛି। ଏଠି ଆମେ ଦେଖିପାରୁଥିବେ, ପେଭର ବ୍ଲକ୍ ଗୁଡ଼ା କାମ ଅଳ୍ପ ଅଳ୍ପ ହେଇଛି, ଆଉ ହେଇନି କିଛି। ଠାଏ ଠାଏ ଟିଣ ହେରିକା ପଡ଼ିଛି, ଅପରିଷ୍କାର ଟିକେ ଦେଖାଯାଉଛି। ଜଲ୍ଦି ଜଲ୍ଦିରେ କରିପାରିନାହାନ୍ତି। ଏଠି ଫାଙ୍କା ଟିକେ ଛଡ଼ା ହେଇଯାଇଛି। ଆଶା କରୁଛି ଜଲ୍ଦି ଆଗାମୀ ଦିନରେ ଜଲ୍ଦି ଆକୁ ହେଇ ସରିଯିବ ବୋଲିକି। ଦେଖିଥିବେ, କଟକବାସୀମାନେ ପୁରା ପ୍ରବଳ ଉତ୍ସାହ ଉଦ୍ଦୀପନାରେ ମାଡ଼ି ଆସିଛନ୍ତି ନୂଆ ବସଷ୍ଟାଣ୍ଡକୁ ଦେଖିବା ପାଇଁ। ବହୁତ ଦିନ ପରେ ଗୋଟେ ଆନ୍ତର୍ଜାତିକ ଷ୍ଟାଇଲର ବସଷ୍ଟାଣ୍ଡଟି କଟକରେ ହେଇଛି। ଏଇଟା ଟିକେ ସୌନ୍ଦର୍ଯ୍ୟ ଟିକେ ଖରାପ ଲାଗୁଛି, ସ୍ଲାବ୍ ଗୁଡ଼ିକ ଟିକେ ପଡ଼ିନାହିଁ। ଦେଖନ୍ତୁ, ଏଇଟା entry for buses only, IPMS booth. ଏଇଟା କେଉଁ ପଟୁ ନା ଆମେ ଯେଉଁ ସୁରତ ବାଜାଜ ଯେଉଁ ଅଛି, ଆର୍ଚିସ୍ ଗ୍ୟାଲେରୀ, ସେଇପଟୁ ଏଣ୍ଟ୍ରି ଏଇଟା। ଦେଖାଉଛି ଆପଣଙ୍କୁ, ସେଇପଟେ ଏଣ୍ଟ୍ରି ରାସ୍ତାଟା। ଏପଟେ ସବୁ ବସ୍ ଗୁଡ଼ା ପଶିବ, ସମସ୍ତ ବସ୍, ମୋ ବସ୍ ନୁହଁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରାରେ ଜୁମ୍ କରି ଦେଖିବାକୁ ଚେଷ୍ଟା କରୁଛି। ସୁରତ ବାଜାଜଟା ଆଉ ଆର୍ଚିସ୍ ଗ୍ୟାଲେରୀ। ଦେଖନ୍ତୁ, ସୁରତ ବାଜାଜଟା କ୍ଲିଅରଲି ଆସିଯିବନି। ଦେଖନ୍ତୁ, ବାଜାଜଟା ଆସିଗଲା। ସେଇ ସାଇଡ଼୍ରୁ ଏଇଟା ଏଣ୍ଟ୍ରି। ଦେଖିବେ, ଯେଉଁ ରେଲିଂ ଗୁଡ଼ା ହେଇଛି, ହୁସିଆର ହେଇକି ଯିବେ। ମୋବାଇଲ ଧରିକି କଦାପି ଚାଲିକି ଯିବେନି କିମ୍ବା ଗାଡ଼ିରେ ବସିକି ଯିବେନି, ମୋବାଇଲ ଗଳି ପଡ଼ିପାରେ। ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ଟା ଜଷ୍ଟ ଏଣ୍ଟ୍ରିର ଏଇଟା ଆଇଡ଼ିଆଲ ବସ୍ ପାର୍କିଂ, ଯେଉଁଟା ମାନେ ବସ୍, ନିଷ୍କ୍ରିୟ ବସ୍ ଗୁଡ଼ା ଯେଉଁଟା ମାନେ ରହିବ ସେମିତି ଏପଟେ ରଖାହେବ। ଜଷ୍ଟ ଏଣ୍ଟ୍ରିର ଟିକେ ଭିତରକୁ ବହୁତ ବିଶାଳ ଜାଗା ପଡ଼ିଛି। ଆଉ ୱାର୍କସପ୍ ଆଣ୍ଡ ଫୁଏଲ୍ ଫିଲିଂ, ମାନେ ଯେଉଁ ପେଟ୍ରୋଲ ପମ୍ପ ଆଗକୁ ହେବାର ଯୋଜନା ଅଛି। ଏଇଟା ହେଲା ବସ୍ ବେ 5। ଅତ୍ୟାଧୁନିକ ଷ୍ଟାଇଲରେ ସବୁ ଚେୟାର ଗୁଡ଼ା ସବୁ ପଡ଼ିଛି। ବହୁତ ଚେୟାର ପଡ଼ିଛି, ପ୍ୟାସେଞ୍ଜର ବସିବା ପାଇଁ ବହୁତ ବହୁତ ଜାଗା ରହିଛି। ସର୍ଟେଜ୍ ହେବାର ଚାନ୍ସେସ୍ ନାହିଁ, ବହୁତ ଚେୟାର ପଡ଼ିଛି ଏଠି, ଆପଣ ଦେଖିପାରୁଥିବେ। କେବଳ ଗୋଟିଏ ପ୍ରୋବ୍ଲେମ୍, ଖରାଦିନେ ଟିକେ ଗରମ ହେବ, ଆଉ ବର୍ଷା ଦିନେ ଯେଉଁ ବର୍ଷା ହେବ, ବର୍ଷା ଛାଟିବ। ତେଣୁ ଟିକେ କର୍ତ୍ତୃପକ୍ଷ ଯଦି କିଛି ତାର ବ୍ୟବସ୍ଥା କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। ବର୍ଷା ଖରାଦିନେ ବସିବା ଏଠି ସମ୍ଭବ ହେବ ନାହିଁ ବୋଲି ମୁଁ ଭାବୁଛି। ଦେଖନ୍ତୁ, ୱାଟର ପ୍ୟୁରିଫାୟର ତିନିଟା ଲଗା ହେଇଛି। ତିନି ସାଇଡ଼୍ରେ ପାଣି ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଚେକ୍ କରୁଛି ପାଣି ବାହାରୁଛି କି ନାହିଁ। ପାଣି ବାହାରୁଛି। ଏଇ ୱାଟର ପ୍ୟୁରିଫାୟରଟା ଦେଖନ୍ତୁ, ଆର ନର୍ମାଲ୍ ଦୁଇଟା ଅଛି, ଗୋଟେ କୋଲ୍ଡ ପାଣି, ଯିଏ ଯେଉଁ ପ୍ରକାର ଚାହିଁବ ସେ ପ୍ରକାର ପାଣି ପାଇପାରିବ। ସୁନ୍ଦର ହେଇଛି।
ତିନି ସାଇଡ଼ରୁ ପାଣି ବାହାରି ପାରିବ ଏକା ସାଙ୍ଗରେ, 3 3 6 କି 9 ଜଣ ଏକା ସାଙ୍ଗରେ ପାଣି ନେଇପାରିବେ। ଏପଟଟା ଗୋଟେ ସୌନ୍ଦର୍ଯ୍ୟକରଣ କରାହେଇଛି, ଗଛ ହେରିକା ଲଗାହେଇଛି, ପାଣି ଫାଣି ଜମି ଯାଇଛି। ଏଇଟା କେବଳ ମୋ ବସ୍ ପାଇଁ। ବହୁତ ଚେୟାର, ବହୁତ ଚେୟାର ପଡ଼ିଛି, ମାନେ ଏକା ସାଙ୍ଗରେ ବହୁତ ପ୍ୟାସେଞ୍ଜର ବସିପାରିବେ। ଆଉ ନୂଆ ହ୍ୟାଙ୍ଗ ଆଉଟ୍ ପଏଣ୍ଟ କଟକିଆଙ୍କ ପାଇଁ, ସମସ୍ତଙ୍କ ପାଇଁ ନୂଆ ଡେଷ୍ଟିନେସନ୍। ମୋ ବସ୍ ରୁଟ୍ ପ୍ଲାନ୍ ଲଗାଇଛି ବସ୍ ବେ 5ରେ, କେଉଁ କେଉଁ ଜାଗା ଯିବ। ରୁଟ୍ ନମ୍ବର 16, 17, 18, ରୁଟ୍ ନମ୍ବର 47 ବା 47, ରୁଟ୍ ନମ୍ବର 48। ଦେଖିବେ ପ୍ରଶସ୍ତ ଜାଗା ବସ୍ ପାଇଁ। ଏ ବସ୍ ବେ 1, ସରି। ଏଇଟା ଦେଖନ୍ତୁ, ମେଲ୍ ଟଏଲେଟ୍ ଅଛି, ବନ୍ଦ ହେଇ ଲକ୍ ହେଇଯାଇଛି, କିନ୍ତୁ ଖୋଲି ନାହାନ୍ତି, କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି। ଆଜିରୁ ଆରମ୍ଭ ବି ହେଇନି, ଜଷ୍ଟ ଓପନିଂ ହେଇଛି। ଏଇଟା ଫିମେଲ୍ ଟଏଲେଟ୍ ଅପୋଜିଟ୍ରେ। କର୍ତ୍ତୃପକ୍ଷ ଚାବି ଖୋଲି ନାହାନ୍ତି, ଆଶା କରୁଛୁ କାଲି ଆଡ଼କୁ ଖୋଲିଦେବେ। ଟେଷ୍ଟିଂ ହେଇଛି, ଏଇଟା ଲଗେଇ ଦେଇଛନ୍ତି ଆମର ଏ ଯେଉଁ ମାଇକ୍ରୋପୋର୍। ଦେଖନ୍ତୁ ସବୁ ଗୁଡ଼ା। ଏଇଟା ମେଲ୍ ଟଏଲେଟ୍ଟା ବି। ଚେୟାର ଗୁଡ଼ା ତିଆରି ହେଇଛି, ସବୁ ଗଡରେଜ ଇଣ୍ଟେରିୟର ଲାଗିଛି, ବହୁତ କାଫି ଦାମିକିଆ ଏବଂ ବହୁତ ସୁନ୍ଦର ହେଇଛି ଚେୟାର ଗୁଡ଼ା। ଆଶା କରୁଛି ଆକୁ ହୁଗୁଳା ନ କରନ୍ତୁ ଲୋକମାନେ ବସିକି ଶୋଇକି ଖଟି କରିକି। ବହୁତ ଦାମିକିଆ ଚେୟାର ସବୁ ଲାଗିଛି, ବଢ଼ିଆ ସୁନ୍ଦର ଭାବରେ ହେଇଛି, କମ୍ଫର୍ଟେବୁଲ୍। ବସିକି ଆମେ ଦେଖୁଥିଲୁ, କମ୍ଫର୍ଟେବୁଲ୍ ବି ଫିଲିଂ ହେଉଛି। ବଢ଼ିଆ ହେଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ଗୋଟେ କୁକୁର ବି ପଶି ଆସିଲାଣି, ସେ ବି ବୁଲିବାକୁ ଆସିଛି, ଅଳସ ଭାଙ୍ଗିଛି। ହେଲେ ଆମେ ଯାହା ଦେଖିବାକୁ ପାଇଲୁ, ଆରମ୍ଭ ହଉନୁ ହଉ ହଉ ଅଳିଆ ହେଇଗଲାଣି। ଟିଫିନ୍ ପ୍ୟାକେଟ୍ ହେରିକା ପଡ଼ିଛି, ଦେଖିପାରୁଥିବେ। ଜରି ଫରି ଗୁଡ଼ା ପଡ଼ିଲାଣି ଆରମ୍ଭ ହଉ ହଉ। ଏଠି ଶଙ୍ଖ ପତାକା ଗୋଟେ ପଡ଼ିଛି। ଆଶା କରୁଛୁ ସମସ୍ତେ ଏମିତି ଏଠି ସେଠି ନ ପକାନ୍ତୁ, ଆକୁ ନିର୍ଦ୍ଦିଷ୍ଟ ଡଷ୍ଟବିନ୍ରେ ପକାଇକି ଆକୁ ସୁନ୍ଦର ସୁନ୍ଦର ରଖନ୍ତୁ। ଏଠି ଗୋଟେ ପାଣି ଫିଲ୍ଟର ଲାଗିଛି ସେ ବସ୍ ବେ 1ରେ, ଦି ସାଇଡ଼ରେ ଦୁଇଟା ଲାଗିଛି। ଏଠି ମଧ୍ୟ ସବୁ ଦି ସାଇଡ଼ରୁ ପାଣି ବାହାରି ପାରିବ। ଏଇଟା ବସ୍ ବେ 1 ରୁ ଆମେ ଆସିକି ବସ୍ ବେ 3 ହେଇଗଲୁଣୁ। ଦେଖିପାରୁଥିବେ, ସୌନ୍ଦର୍ଯ୍ୟ କଳାକୃତିର ଗୋଟେ ମାର୍ବଲ ଟାଇପ୍ର ଗୋଟେ ଲାଗିଛି। ଏଠି ଆଦିବାସୀ ନୃତ୍ୟ କଳାର ଏ ସମାହାର ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ହାତୀ ଅଛି, ଆଦିବାସୀ ନୃତ୍ୟ କଳା ଥିଲା। ଏବଂ ଏସବୁ ଦୋକାନ ଘର ଗୁଡ଼ା ଖୋଲିବ, ଏଇଟା ଖୋଲି ନାହିଁ। ସପ୍ ନମ୍ବର 4 ଲେଖା ହେଇଛି ଏବଂ ଦୋକାନ ସବୁ ଦିଆଯିବ। ବସ୍ ବେ 3ଟା ଦେଖିପାରୁଥିବେ। ଏଠି ଇନଫାଣ୍ଟ କେୟାର ଏବଂ ବସ୍ ବେ 4 5କୁ ଯେଉଁ ରାସ୍ତା, ଉପରକୁ ଯିବା ପାଇଁ ଲିଫ୍ଟ ବନ୍ଦ ଅଛି, ଖୋଲା ହେଇନି କାଲି ଲିଫ୍ଟ। ଆମେ ଚେକ୍ କରୁଥିଲୁ, ଲିଫ୍ଟ ଖୋଲିବାକୁ ଚେଷ୍ଟା କରୁଥିଲୁ, ଲିଫ୍ଟ ଖୋଲିଲା ନାହିଁ। ବସ୍ ବେ 4 5କୁ ଯିବା ରାସ୍ତା ଆଗକୁ ୱେଟିଂ ଲାଉଞ୍ଜ। ଏଇଟା ୱେଟିଂ ଲାଉଞ୍ଜ ଭିତରେ ପଶିଲେ ଆମେ ଜଷ୍ଟ ଏବେ। ଦେଖନ୍ତୁ, ଗୋଟେ ଚେୟାର ଗୁଡ଼ା ପଡ଼ିଛି। ଏପଟ ଲେଫ୍ଟ ସାଇଡ଼୍ରେ ଟଏଲେଟ୍ ଅଛି। ମ୍ୟାଡ଼ାମ୍ ଜଣକୁ ହାଇ ଲାଗୁଛି ବହୁତ। ଏ ଦେଖିପାରୁଥିବେ, ଚେୟାର ଗୁଡ଼ା ପଡ଼ିଛି। ରାଇଟ୍ ସାଇଡ଼୍କୁ ଆମେ ଯିବା ଜଷ୍ଟ। ବଢ଼ିଆ LCD ସ୍କ୍ରିନ୍ଟା ଗୋଟେ ଲାଗିଛି, ଇନଫର୍ମେସନ୍, କର୍ତ୍ତୃପକ୍ଷମାନେ ଇନଫର୍ମେସନ୍ କିଛି ଦେଖିବା ପାଇଁ, ନ୍ୟୁଜ୍ ହେରିକା ଚାଲିବା ପାଇଁ। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ପାଣି ଲାଗିଛି, ୱାଟର ପ୍ୟୁରିଫାୟରଟା। ଏଇଟା ବସ୍ ବେ 3ରୁ ଏଣ୍ଟ୍ରି ଆମେ। ଆଉ ଏଠି ଇନଫାଣ୍ଟ କେୟାର, ଶିଶୁମାନଙ୍କ ଯତ୍ନ ନେବା ପାଇଁ ଗୋଟେ ରୁମ୍ ରଖାଯାଇଛି, ଶିଶୁ ଯତ୍ନାଳୟ। ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି। ଏପଟ ସାଇଡ଼୍ଟା ହେଲେ ଆମର ଜାଣିପାରୁଥିବେ, ଆମେ ଯେଉଁ ଖାନନଗର ଦକ୍ଷିଣକାଳୀ ମନ୍ଦିର ସାଇଡ଼୍ ଯେଉଁ ଫାଙ୍କା ଅଛି, ସେଇପଟଟା ଗୋଟେ ପାଣି ହେରିକା ଜମିଛି। ଆଶା କରୁଛୁ ଜଲ୍ଦି କର୍ତ୍ତୃପକ୍ଷ ସଫା କରିଦେବେ, ନହେଲେ ଡେଙ୍ଗୁ ହେବାର ଚାନ୍ସେସ୍ ବହୁତ ରହିବ। ଡେଙ୍ଗୁ ମୁକ୍ତ ଅଭିଯାନ ସରକାର ଚାହୁଁଛନ୍ତି। ଆଉ ଏଇ ଝରକା ଆଡ଼କୁ ଆମେ ଯିବା।
ସେଟା କାଳୀ ମନ୍ଦିର ରାସ୍ତାଟା।
ଏଇଟା ବି ଗୋଟେ ଟଏଲେଟ୍ ଅଛି, ଦୁଇଟା ବନ୍ଦ ଅଛି ଟଏଲେଟ୍ ସବୁ। ଝରକା ଆଡ଼କୁ ଯିବା। ଦେଖନ୍ତୁ, ଏଇଟା ହେଲା ଆମର ମେନ୍ ଏଣ୍ଟ୍ରାନ୍ସ ଫ୍ରଣ୍ଟ ସାଇଡ଼୍ରୁ, ଯେଉଁପଟେ ଲେଖା ହେଇଛି କଟକ ନେତାଜୀ ବସ ଟର୍ମିନାଲ୍,
ଏଇପଟୁ ସେପଟ ପକେଇ ଯୋଉ
ଏହା ଉପରେ ଲାଗିଛି ତାରବାଡ଼। ଯିବା, ଟିକେ ଆଗକୁ ଯିବା। ଆଗକୁ ଗଲେ ଦେଖିବା ଆମେ SBI ATM ହେରିକା ରଖାହେଇଛି, SBI ATM, ticket counter ଆଉ ଏକ୍ଜିଟ୍ ହେଇପାରିବ। ଆଉ ହେଲ୍ଥ ଏମର୍ଜେନ୍ସି ପାଇଁ ବି ଆ ଭିତରେ ଚିକିତ୍ସାଳୟ କର୍ତ୍ତୃପକ୍ଷ କରିଛନ୍ତି, ସରକାର, ଓଡ଼ିଶା ସରକାର କରିଛନ୍ତି। ଝରକା ପୁରା ଆଉଥରେ ଆମେ ଦେଖିଦେଉଛୁ। ଏଟା ହେଲା ମେନ୍ ସାଇଡ଼୍।
ଫ୍ରଣ୍ଟ ସାଇଡ଼୍ଟା। ଆଶା କରୁଛୁ ଏଠି ଲୋକମାନେ ଦୟାକରି ପାନ ଛେପ ଏବଂ ତାର କିଛି ନ ପକାଇବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆସିବେ CNBTକୁ। ଗୋଟେ ସୁନ୍ଦର କଳାକୃତିର ଗୋଟେ ଫଟୋଟି ଲାଗିଛି। ଲୋକମାନେ ସବୁ ବୁଲିକି ବହୁତ ଉତ୍ସାହ ଉଦ୍ଦୀପନାରେ ସବୁ ଦେଖୁଛନ୍ତି। କିଛି ବଢ଼ିଆ ଜିନିଷଟା ଗୋଟେ ହେଇଛି। ଆଶା କରୁଛୁ ସବୁଦିନ ପାଇଁ ଏହାକୁ ସୁନ୍ଦର ଚକାଚକ ରଖିବେ ଲୋକମାନେ। ଲେଫ୍ଟ ବାଁ ସାଇଡ଼୍ ଗୋଟେ ସୁନ୍ଦର କଳାକୃତି ଅଛି। ସାମ୍ନାଟା ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଆଉ ତା ସାଇଡ଼୍ରେ ଗୋଟେ ଘର ହେଇଛି, ସେଟା ଅଧା ପନ୍ତରିଆ କାମ ତାର ଫାର ପଡ଼ିଛି। ଜଲ୍ଦି ଜଲ୍ଦିରେ କରିବାକୁ ଭୁଲି ଯାଇଛନ୍ତି, ହୁଏତ ହେଇଯିବ ଆଗକୁ କାମ ସବୁ। ପ୍ଲାଇ ଲଗାଇ କରାହେଇଛି। ଆଉ ସବୁ ଯାକ ଆମେ ଯେତିକି ଅନୁମାନ କରିଲୁ ସେଣ୍ଟ୍ରାଲ ଏସି କରାହେଇଛି। ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ସବୁ ଲାଗିଛି, କିଛି ଅସୁବିଧା ହେବାରେ ନିଆଁ ଲାଗିଲେ ତାର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖାଯାଇଛି କେମିତି ଅଗ୍ନି ଜଲ୍ଦି ନିର୍ବାପିତ ହୋଇପାରିବ। ଟିକେଟ୍ କାଉଣ୍ଟର, ପ୍ୟାସେଞ୍ଜର ମାନେ ଆସିକି ଏଠୁ ଟିକେଟ୍ ନେଇପାରିବେ। ଟିକେ ଆଗକୁ ଗଲେ ଆମେ ଦେଖିବା ଗୋଟେ କୋଣାର୍କ ଚକ ଲାଗିଛି, ଯେଉଁଟାକି SBI counter ATM ପାଖରେ ଲାଗିଛି। ATM ଲୋକ ଏଠି ନୂଆ ସେଲ୍ଫି ପଏଣ୍ଟ ଲୋକମାନେ ସେଲ୍ଫି ନେବା ଆରମ୍ଭ କରିଲେଣି। ସମସ୍ତେ ଗଲେ ଏଠି ଦେଖିପାରିବେ, ସୁନ୍ଦର ଭାବରେ ହେଇଛି କୋଣାର୍କ ଚକ୍ରଟି, ଆମ ଓଡ଼ିଶାର ଗର୍ବ ଓ ଗୌରବ। ATM ଦେଖିବା, ଚେକ୍ କରିବା ATM ଚାଲୁଛି କି ନାହିଁ। ଦେଖିବା, ଭିତରକୁ ପଶିବା। ATM ପଶିଲୁ, ATM ବି ଓପନିଂ ଅଛି, ATM ଚାଲୁଛି। ଆଉ ସବୁ ଫାଷ୍ଟ ମୁଁ ଦେଖିଲି AC ଆଗ କାମ କରୁଛି କି ନାହିଁ। ଥଣ୍ଡା ଅଛି ବି, AC ଚାଲୁଛି। ଏଇଟା ହେଲା ଗୋଟେ ବଡ଼ ୱେଟିଂ ଲାଉଞ୍ଜଟା। ଏଇଟା ଫ୍ରଣ୍ଟ ଏଣ୍ଟ୍ରାନ୍ସ ଏଇପଟେ ଦେଖନ୍ତୁ। ଏଇଟା ହେଲା ଆମର ଫ୍ରଣ୍ଟରେ ଏଣ୍ଟ୍ରାନ୍ସ କରକୁ ହେଲ୍ପ ଡେସ୍କ ଅଛି, ବହୁତ ଗୁଡ଼ିଏ ଚେୟାର ପଡ଼ିଛି। ହେଲ୍ପ ଡେସ୍କରେ ଜଣେ କିଏ ବସିବେ। ଆଉ ଏଠି LCD screen ଲାଗିଛି, କିଛି ଇନଫର୍ମେସନ୍ କିଛି ନ୍ୟୁଜ୍ ହେରିକା ଚାଲିବା ପାଇଁ, ଲୋକମାନଙ୍କୁ ଏନଗେଜ୍ ରଖିବା ପାଇଁ ହେଲ୍ପ ଡେସ୍କଟି ଅଛି। ସୁନ୍ଦର ଭାବରେ ସବୁ କାର୍ଯ୍ୟ ହେଇଛି ସବୁ। ସେ ସିଧାରୁ ଗଲେ ଲେଫ୍ଟ ସାଇଡ଼୍ ଗଲେ କ୍ଲକ୍ ରୁମ୍ ଅଛି, ଆଉ ପର୍ଯ୍ୟଟନ ସୂଚନା କେନ୍ଦ୍ର ଅଛି, ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର। ଲୋକେ SBI ATM ପାଖରେ ଲାଗିଗଲେଣି ପୁରା ସେଲ୍ଫି ନେବା ପାଇଁ। ଆଉ ଏପଟ ଅଛି ତା ଫ୍ରଣ୍ଟରେ, ଏଣ୍ଟ୍ରାନ୍ସ ଫ୍ରଣ୍ଟରେ CNBT outpost, Badambadi police station, Cuttack UPD। ଦେଖିପାରୁଥିବେ ତା ଫ୍ରଣ୍ଟରେ ଅଛି କ୍ଲକ୍ ଟାୱାରଟା, ସୁନ୍ଦର ଆଲୋକୀକରଣ କରାଯାଇଛି। ଆଖି ଲଭା ଜିନିଷଟିଏ ଲାଗିଛି, ମନ ଲୋଭା ଜିନିଷଟିଏ, ବହୁତ ସୁନ୍ଦର ଦେଖାଯାଉଛି। ପୁରା 5 ଷ୍ଟାର ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ଲାଗୁଛି। ଆଶା କରୁଛି ସବୁଦିନ କର୍ତ୍ତୃପକ୍ଷକୁ ମେଣ୍ଟେନ୍ ରଖିବେ। ସେ ସିଧାରେ ଗଲେ କୁଆଡ଼େ ଯାଇପାରିବେ ଆମେ, ହେଲ୍ଥ ଏମର୍ଜେନ୍ସି ଏକ୍ଜିଟ୍ ହେଇପାରିବ, ଆଉ ଟଏଲେଟ୍ ଅଛି। ସୁନ୍ଦର ହେଇଛି କ୍ଲକ୍ ଟାୱାରଟି। ଟିକେ ଲେଫ୍ଟକୁ ଯିବା। ଏଟା ବସ୍ ବେ 4 ଆଡ଼କୁ ରାସ୍ତା, 4 ଆଣ୍ଡ 5। ଏଟା ହେଲ୍ପ ଡେସ୍କର ପଛପଟ ସାଇଡ଼୍ଟା। ଏଟା ଉପରକୁ ଯାଇପାରିବେ ଆମେ, ଶୟନ କକ୍ଷ ଅଛି, ଯେଉଁଟା ଆମେ ଯାଇପାରିଲୁନୁ। ଆହାର କେନ୍ଦ୍ର ଅଛି, କ୍ଲକ୍ ରୁମ୍ ଅଛି, ଆଉ ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ଅଛି ଲେଫ୍ଟ ସାଇଡ଼୍ରେ। ଆଉ ଏଠିକି SBI ATM ଫ୍ରଣ୍ଟରେ ଏପଟ ସାଇଡ଼୍ରେ ଗୋଟେ ରୁମ୍ କରାହେଇଛି, ସେଇଠି ବି ଗୋଟେ କୋଣାର୍କ ଚକ୍ର ଲାଗିଛି, ସୁନ୍ଦର ହେଇଛି। ଆଉ ଆପଣଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଲେଫ୍ଟ ସାଇଡ଼୍ରେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବୁ, ଯେଉଁଟାକି ପ୍ରତ୍ୟେକ ବସଷ୍ଟାଣ୍ଡରେ ରହିବା କଥା, ଆଉ ରହିଛି ମଧ୍ୟ। ଚାଲନ୍ତୁ ଯିବା ସେଇ ରୁମ୍କୁ। ବାମ ସାଇଡ଼୍ରେ ଏଇ ରୁମ୍କୁ ଆମେ ପ୍ରବେଶ କରିବା। କ'ଣ ଏଇ ରୁମ୍ଟି? ଲାଇଟ୍ ଅନ୍ଧାର ଅଛି, ଚାଲନ୍ତୁ ଆଗ ଲାଇଟ୍ ଦେଇକି ଦେଖିବା। ଲାଇଟ୍ ଦେଲା, ଓହ ସୁନ୍ଦର ହେଇଛି। ଯାହା ହଉ ପେସେଣ୍ଟଙ୍କ ହେଲ୍ଥ କେୟାର ପାଇଁ ଏଇଟା କରାଯାଇଛି। ITP pink breast wellness centre ଲଗାହେଇଛି ଏଠି। ଏବଂ ନାରୀମାନଙ୍କ ପାଇଁ ଏଠି ବହୁତ କିଛି ସୂଚନା ରହିଛି। କ୍ଲିନିକ୍ଟି କ'ଣ? କ୍ଲିନିକ୍ଟି ହେଲା ITP pink clinic, inaugurated by Naveen Patnaik, honourable Naveen Patnaik, September 16। Ladies ପାଇଁ ଏଟା କ୍ଲିନିକ୍ ଗୋଟେ କରାହେଇଛି। ଯାହା ହଉ ଗୋଟେ ବହୁତ ଭଲ କାମ ହେଇଛି। ବହୁତ ବଢ଼ିଆ ଡ୍ରର୍ ବଢ଼ିଆ ସବୁ ଲାଗିଛି, ଚେୟାର ଟେବୁଲ୍ ପଡ଼ିଛି। ଲାଇଟ୍ ଲିଭେଇଦେବା, ଇଲେକ୍ଟ୍ରିସିଟି ବଞ୍ଚେଇବା ନା ରାଷ୍ଟ୍ରୀୟ ସମ୍ପତ୍ତି। ଆଗକୁ ଗଲେ ବିଶେଷ କିଛି ନାହିଁ। ଯଦିଓ ଏଟା ବାମ ପଟେ ଅଛି ସବୁ ଦୁନିଆ ର୍ୟାକ୍ ଗୁଡ଼ା ଆସିଛି ନୂଆ ନୂଆ, ଥୁଆ ହେଇନି, ଲାଗିନି, ଲାଗିବ ଆସ୍ତେ ଆସ୍ତେ। ଏଇଟା ହେଲା ଆମର ଇଲେକ୍ଟ୍ରିକ୍ ରୁମ୍। ଏବେ ତାଲା ପଡ଼ିଛି, ଇଲେକ୍ଟ୍ରିକ୍ ରୁମ୍ କିଛି ଭିତରେ ଆମର କିଛି ନାହିଁ। ପାର୍ଟ 1 ଭିଡ଼ିଓଟି ଏଇଠି ରଖୁଛୁ, ପାର୍ଟ 2 ଭିଡ଼ିଓରେ ଆହୁରି ଡିଟେଲ୍ ଦେଖିବୁ। ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆପଣ ବନ୍ଧୁ ପରିଜନ ସହିତ ସେୟାର କରନ୍ତୁ। ଜ୍ୱର ଥାଇକି ବି ଆପଣମାନଙ୍କ ପାଇଁ ଭିଡ଼ିଓଟି କରିବାକୁ ମୁଁ ଆଗେଇ ଆସିଛି। ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।